ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ପୁରାପୁରି ନନଭେଜ୍ ଥାଳି ଆଜି, ଆଉ ପୁରାପୁରି ଭିଲେଜ୍ ଷ୍ଟାଇଲରେ ମାଛ ବେସର, ଆମ୍ବୁଲ ପକାଇକି ପୁରାପୁରି ମାଛ ବେସର। ତ କେମିତି ଇଜି ପ୍ରୋସେସ୍ରେ ଆପଣମାନେ ମାଛ ବେସର କରିବେ, ତା ସହିତ ଆହୁରି ବଢ଼ିଆ ଜିନିଷଟେ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଆଉ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତମେ ସିଆଡ଼େ ଖେଳ, କାମ କରିବି।
ଜାଣିଛ, ମୁଁ ଏଥର ଗୋଟେ ଷ୍ଟୋରି ବନେଇ ପାରିବି। ସେ ଯୋଉ ଗୋଟେ କ୍ରୋ ଥିଲା, ଗରମ ଦିନରେ ସେ ଶୋଷ ଥିଲା, ତାକୁ ଶୋଷ ହଉଥିଲା। ମୁଁ ବି ସେମିତି ଗୋଟେ ଷ୍ଟୋରି ବନେଇବି। ଦେଖ।
ଇଏ କ'ଣ ଗୋଡ଼ି ହେଇଛି କି?
ମୁଁ ଏଇଠି ନା, ଗୋଡ଼ି ନୁହଁ ଯେ, ମୁଁ ଏଇ ଯାଏ ପାଣି ନେଇଯାଇଛି। ଏବେ ଦେଖ କ'ଣ ହଉଛି। ସିଏ ତ ଗୋଡ଼ି ପକେଇଥିଲା, ମୁଁ କିନ୍ତୁ ଜେଲି ପକେଇବି।
ଜେଲି ପକେଇଲେ କ'ଣ ପାଣି ଉପରକୁ ଆସିବ?
ତମେ ଦେଖୁନ ଖାଲି, ଏଇନା ଯଦି ହବ। ଅଧା ପାଣି ନେଇଥିଲି, ସେ ଦେଖ କେମିତି ହେଲା।
ୱାଓ!
ମାନିବାକୁ ପଡ଼ିବ।
ହଉ ଚାଲ, ମୁଁ ଏବେ କାମ କରିବି। ଯାହାରି ଏ ଘର ଯାହାରି।
ରହ ରହ, ଦେଖା। ମୁଁ ଦେଖ ପୁରା ମାନେ ସବୁ ବବଲ ପକେଇଲା ବେଳକୁ କେତେ ପାଣି ହବ ଏଇନା ଦେଖିବ, ରହ।
ହଁ, ହେଲା, ଚାଲ।
ରହ।
ଯାଉଛି ରୋଷେଇ କରି।
ଦେଖନ୍ତୁ, ଆଜି ଢୋଲର ଗୋଡ଼ କ'ଣ ହେଉଛି।
ଗୋଡ଼ କ'ଣ ହେଉଛି? ଗୋଡ଼ କଥା।
ଗୋଡ଼ କ'ଣ ହେଉଛି, ତେଣୁକରି ମୁଁ କହିଲି, ନାଇଁ, ତଳେ ତଳେ ବସିକି କାମ କର। ତେଣୁକରି ଆଜି ଢୋଲ ପାଇଁ ସବୁ ଏମିତି ସବୁ ସଜ ହେଇକି ଥୁଆ ହେଇଯାଇଛି, ଖାଲି ରୋଷେଇ ହେବ। ଆଉ ଯାହା ଦରକାର ଏଠି ମୋ ପୁଅ ଅଛି, ବଢ଼େଇ ଦେବ ତା ମାମାକୁ। କହିବ ନା ନା, ମୁଁ ବଢ଼ା। ଆଜି ସବୁ ଥୁଆ ହେଇଯାଇଛି, ରେଡ଼ି ହେଇକି।
କାହିଁ, ତମେ କ'ଣ ନାହଁ କି? ତମେ ବି ଅଛ, ଯାହା ଦରକାର ଦବ।
ରେଡ଼ି ହେଇକି ଥୁଆ ହେଇଯାଇଛି, ଖାଲି ରୋଷେଇ।
ତ ଆଜି ପୁରା ତଳେ ରୋଷେଇ। ତ ଦେହ ଆକ୍ଚୁଆଲି ଭଲ ନାହିଁ, ଗୋଡ଼ ଆକ୍ଚୁଆଲି ଏତେ ଜୋରେ ଫୁଲୁଛି, ମାନେ ଥଣ୍ଡାକୁ ଅଫିସରେ ଏସିରେ ବସିକି ଦିନ ଯାକ କାମ, ଆଉ ରାତିରେ ତଳେ ଶୋଇକି, ମାନେ ଗରମ ହେଉଛି ବୋଲି ତଳେ ଶୋଇକି ପୁରା ଥାଇରଏଡ଼ ରହୁଛି ବଡ଼ିରେ, ତ ସେଥିପାଇଁ ପୁରା ଗୋଡ଼ ଫୁଲି ଯାଉଛି ଆଉ ଗୋଡ଼ରେ ଆଲର୍ଜି ଭଳିଆ ଟିକେ ବାହାରି ପଡ଼ିଛି। ସେଥିପାଇଁ ମୁଁ ଛିଡ଼ା ହେଇକି ଆଜି ରୋଷେଇ ବି କରିପାରିଲିନି। ତ ହଜବେଣ୍ଡ ସବୁ ଆରେଞ୍ଜ କରିଦେଇଛନ୍ତି ତଳେ। ଆଜି ତଳେ ହିଁ ବସିକି ରୋଷେଇ କରୁଛି, ମୋତେ ଯୋଗେଇ ଦେଉଛନ୍ତି। ଆଉ ଉପରେ ଖାଲି ଇଣ୍ଡକ୍ସନରେ ଭାତ ବସିଛି, ଆଉ ମୁଁ ତଳେ ହିଁ ଆଜି ସବୁ ରୋଷେଇ କରୁଛି। ତ ଏଠି ପୁରା ଛିଞ୍ଚଡ଼ା ହେବ ଆଉ ମାଛ ବା ଧନ କହିଲା ବେସର ହେବ, ମୁଁ ଆଜି ବେସର ଖାଇବି ମାମା, ଖଟା ଖଟା ଲାଗିବ। ହଉ, ଠିକ୍ ଅଛି, କରିଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭାବୁଛି, ଭଲ ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଥିଲି, ଯେଉଁଥିରେ କି ମାଛ ମୁଣ୍ଡ ବି ପଡ଼ିଥିଲା, ଫାଳେ ଥିଲା ମାଛ ମୁଣ୍ଡ, ତ ତାକୁ ବି ପକାଇଥିଲି। ଆପଣମାନେ ଯଦି ମୋ ପୋଇ ଚିଙ୍ଗୁଡ଼ି ଘାଣ୍ଟର ପୁରାପୁରି ରେସିପି ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଉପରେ ଦେଇଦେବି, ତାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। କିନ୍ତୁ ସେ ଭିଡ଼ିଓ ପଛରେ ଦେଖିବେ, ପ୍ରଥମେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଥିରେ ପୋଇ ପାଇଁ ମୁଁ ଏଠି ବଡ଼ି ଭାଜିକି ରଖିଛି, ପତ୍ର ଗୁଡ଼ାକ ଅଲଗା ରଖିଥିଲି। ଆଉ ଇଣ୍ଡକ୍ସନ୍ ଏତିକିବେଳେ ଖାଲି ଅଝା ମାନେ ବାରମ୍ବାର ବନ୍ଦ ହେଇଗଲା, କରେଣ୍ଟ ପଳେଇଲା, ସେଥିପାଇଁ ଭାତକୁ ବି ଗ୍ୟାସ୍କୁ ସିଫ୍ଟ କରିଦେଲି। ଆଜି ପୁରାପୁରି ତଳେ ବସିକି ରୋଷେଇ। ଆଉ ଏଠି ଚିଙ୍ଗୁଡ଼ି ଘାଣ୍ଟ ପୁରା ହେଇଗଲାଣି, ଟିକେ ନାକୁ କରିଥିଲି, କାରଣ ମାଛ ଅଲରେଡ଼ି ହେବ। ଧନ କହିଲା ମାଛ ଖାଇବି ବେସର ଦେଇକି, ତ ସେଥିପାଇଁ ଆଜି ମାଛ ବେସର ହେବ। ଆଉ ଏଠି ଚିଙ୍ଗୁଡ଼ି, ମାଛ ମୁଣ୍ଡ, ପୋଇ, ବଡ଼ି ସବୁ ପଡ଼ିକି ଟିକେ ନାକୁ ଗୋଳା ଗୋଳି ତରକାରୀ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ ମୁଁ ଏମିତି ପୋଇ ପତ୍ରକୁ ପଛରେ ପକାଏ, ତ ମସଲା ଟିକେ କଷି ହେଇଗଲେ ପରିବା ସହିତ ପୋଇ ପତ୍ରକୁ ପକାଏ, ତାକି ସେଇଟା ଟିକେ ଭଲ ରୁହେ ପତ୍ରଟା। ଆଉ ତରକାରୀ ଏଠି ଦେଖନ୍ତୁ ମୋର ପୁରାପୁରି ରେଡ଼ି। ଆଉ ମୁଁ ସେଥିରେ ପକାଇଦେବି ଟିକେ ଗରମ ମସଲା, ଆଉ ଧନିଆ ନ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ଗରମ ମସଲା ପକାଇକି ତାକୁ ସାଇଡ଼୍ କରିଦେବି, ଆଉ ତାପରେ କରିବି ମାଛ ବେସର। ତ ଫ୍ରେଣ୍ଡସ୍, ଆଜି ପୁରା ତଳେ ବସିକି ରୋଷେଇ, କାରଣ ଠିଆ ହେଇକି ଆକ୍ଚୁଆଲି ଗୋଡ଼ଟା ମୋର ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ ଛିଡ଼ା ହେବାକୁ ଟିକେ କଷ୍ଟ ହେଲା।
ଆଉ ଏଠି ଦେଖନ୍ତୁ ମାଛ, ଆକ୍ଚୁଆଲି ଆଜିର ମାଛଟା ପୁରା ବଢ଼ିଆ ମାଛ ଆସିଥିଲା, ଯେଉଁଟାକି ବହୁତ ଭଲ ବି ଲାଗୁଥିଲା। ଆଉ ବଡ଼ ମାଛଟା ବୋଧେ ସେଥିରୁ କାଟିକି ଆଣିଥିଲେ ହଜବେଣ୍ଡ, ତ ମାଛଟା ବହୁତ ଭଲ ଥିଲା। ଆଉ ଏଠି ମୁଁ ମାଛ ବାଛିକି କେମିତି ଇଜି ପ୍ରୋସେସ୍ରେ ବେସର କରୁଛି, ଆସନ୍ତୁ ଦେଖିବା। ତ ଆପଣମାନେ ଯଦି ଏମିତି ଆମ୍ବୁଲ ପକାଇକି କେବେ ମାଛକୁ ବେସର କରିନାହାନ୍ତି କି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ଭଲ ରେସିପି ଆଉ ବହୁତ ଟେଷ୍ଟି ଲାଗେ। ଆଉ ଉଷୁନା ଭାତକୁ କେବଳ ଏଇ ଆମ୍ବୁଲ ଦିଆ ମାଛ ବେସର ତ ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ। ଆଉ ଯାହା ହଉ, କିନ୍ତୁ ମୋ ପାଖେ ଯେହେତୁ ପରିବା ବି ଥିଲା ଆଉ ମାଛ ମୁଣ୍ଡ ବି ବଳିଲା, ଖାଲି ମାଛ ମୁଣ୍ଡ ତ ଏମିତି ଖାଇବାକୁ ଭଲ ଲାଗେନି ମୋତେ। ତ ସେଥିପାଇଁ ମୁଁ ଭାବିଲି ଚିଙ୍ଗୁଡ଼ି ଅଛି, ତାକୁ ଟିକେ ମିକ୍ସ କରେଇଦେବା, ବସିକି କରିବା କଥା ତ ରୋଷେଇ। ଆଉ ତ ଦେଖନ୍ତୁ ମାଛ ଗୁଡ଼ାକ କେଡ଼େ ସୁନ୍ଦର ଦିଶୁଛନ୍ତି, ଖାଲି ପଖାଳ ଦରକାର। ଏଥିପାଇଁ ମୁଁ ବେସର କରିବା ପାଇଁ ପ୍ରଥମେ ସେ ଯେଉଁ ମାଛ ଭାଜିଥାଏ, ସେ ତେଲ ପୁରା କଡ଼େଇ ସଫା କରିଦିଏ। ମୁଁ ସେଥିରେ ଆଳୁ ଫାଳୁ ଭାଜେନି, ମୋତେ ଟିକେ ଭଲ ଲାଗେନି। ପୁଣି ନୂଆ ସାନି ତେଲ ପକାଇକି ସେଥିରେ ମୁଁ ଆଳୁ ଟିକେ ଭାଜିଦେଲି, ତା ସହିତ ଟିକେ ଟମାଟୋ ବି ଭାଜିଦେଲି ଆଉ ତା ଉପରେ ଦେଇଦେଲି ବେସର। ତ ଏଠି ମୁଁ ବେସର ପାଇଁ ସୋରିଷ ଟିକେ, ଜିରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଭଲ ଭାବେ। ତ ଯେତିକି ଆବଶ୍ୟକ ମୋର ମାଛ ସବୁ ତ ମୁଁ ମସଲା କରିବିନି, ଅଧା କରିବି ଆଉ ଅଧା ରଖିଦେବି, ଭଜା ଖାଇବ ମୋ ପୁଅ ଖାଇବ ଆଉ ଆମେ ବି ଖାଇବୁ ରାତିକି ଯଦି ବଳେ। ତ ସେଥିପାଇଁ ଏଥିରେ ଅଳ୍ପ କରିବା ପାଇଁ ଯେତିକି ଆବଶ୍ୟକ ସେଇ ଅନୁସାରେ ମସଲା ନେଇଥିଲି। ଆଉ ସେଥିରେ ପକାଇଲି ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ କଲର୍ ଆସିବା ପାଇଁ, ଆଉ ଲୁଣ, ହଳଦୀ। ମାଛରେ ହିଁ ଯେତିକି ପଡ଼ିଥିଲା, ବାକି ଝୋଳ ପାଇଁ ଆଉ ଟିକେ ଲୁଣ ହଳଦୀ ପକାଇଥିଲି। ଆଉ ଏଥିରେ ମୁଁ ଦେଇଦେବି ପାଣି। ଆଉ ପାଣି କାରଣ ଆମ୍ବୁଲ ଏଇନା ପକାଇବିନି, କାରଣ ଆପଣ ଯେତେବେଳେ ବି ଯଦି ଏମିତି ମାଛ ବେସର କରୁଛନ୍ତି କି ଯେକୌଣସି ଆମ୍ବୁଲ ପକାଇକି ତରକାରୀ କରୁଛନ୍ତି, ମାନେ ଆଳୁ ନ ସିଝିଲେ, ଆମ୍ବୁଲଟା ଆକ୍ଚୁଆଲି ପ୍ରଥମରୁ ପକାଇଦେଲେ ଆଳୁ ହିଁ ସିଝିବନି। ତ ସେଥିପାଇଁ ଆଳୁ ଟିକେ ସିଝିଗଲେ ପଛରେ ଆପଣ ଆମ୍ବୁଲଟାକୁ ଆକ୍ଚୁଆଲି ବତୁରେଇକି ରଖିଦେଇଥିବେ, ପଛରେ ୟୁଜ୍ କରିବେ, ସେଇଟା କିଛି ବି ପ୍ରୋବ୍ଲେମ୍ ହେବନି ଆଳୁ ପାଇଁ। ତ ମୁଁ ଏଠି ଆଳୁ ଟିକେ ବେସରକୁ ଏପଟ ସେପଟ କରିକି ପାଣି ଦେଇଦେଲି। ଆଉ ଝୋଳ ଟିକେ ହେଇ ଆସିଲେ ମାଛ ପକାଇବି ଆଉ ଆମ୍ବୁଲଟାକୁ ବତୁରେଇକି ରଖିଥିବି, ସେଇଟାକୁ ବି ପକାଇଦେବି। ତ ମୋର ଆଳୁ ବି ସିଝିଯିବ ଆଉ ତରକାରୀର ଟେଷ୍ଟଟା ବି ପୁରା ଅଲଗା ପ୍ରକାରର। ଏଇଟା ପୁରା ଘରୋଇ ଆମ୍ବୁଲ, ଆକ୍ଚୁଆଲି ଘରେ ହିଁ ତିଆରି ହେଇଛି ଆମ୍ବୁଲ, କିଣା ହେଇନଥିଲା। ଆଉ ବହୁତ ଭଲ ବାସ୍ନା ତା'ର, ବହୁତ ଭଲ ଟେଷ୍ଟି। ଦେଖନ୍ତୁ, ଏଠି ମୋର ଝୋଳ ବି ହେଇ ଆସିଥିଲା ଆଉ ମାଛ ଆଳୁ ଗୁରା ସିଝି ଯାଇଥିଲା। ସେଥିପାଇଁ ମୁଁ ଏଠି ପକାଇଦେଲି ମାଛ ଆଉ ତାପରେ ଦେଇଦେବି ଆମ୍ବୁଲ। ତ ଆପଣମାନେ ଯଦି ବେସର କରନ୍ତି, କେମିତି କରନ୍ତି ଆଉ କେମିତି ଇଜିରେ କରନ୍ତି, ମୋତେ ନିହାତି ଭାବେ ଜଣେଇବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ମୋ ମନ ଦୁଃଖ ହେଉଛି। ମୁଁ ଏତେ କଷ୍ଟ କରୁଛି, ପରିଶ୍ରମ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଆପଣମାନେ କିଛି ବି ରିପ୍ଲାଏ ଦେଲେ ମୋତେ ଟିକେ ଭଲ ଲାଗିବ, ଖୁସି ଲାଗିବ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଯଦି କୌଣସି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ବି ଚାହୁଁଛନ୍ତି, ନିହାତି ଭାବେ ଜଣେଇବେ। ତ ଏଠି ମୁଁ ଆମ୍ବୁଲ ପକାଇକି ତାକୁ ଘୋଡ଼େଇ ଦେଲି। ମାଛ ତରକାରୀ ପୁରା ରେଡ଼ି, ମୋର ରୋଷେଇ ବି ଶେଷ। ତ ଏଠି ଖାଇବା ପାଇଁ ମୁଁ ବାଢ଼ୁଛି। ଦେଖନ୍ତୁ, ଏଠି ପୋଇ ଚିଙ୍ଗୁଡ଼ି ଘାଣ୍ଟ କେତେ ବଢ଼ିଆ ଦିଶୁଛି। ପୋଇ, ଚିଙ୍ଗୁଡ଼ି, ମାଛ ମୁଣ୍ଡ ବି ଦିଶିଲାଣି ସେଥିରେ, ଆଉ ବଡ଼ି ଏସବୁ ପଡ଼ିଛି। ଆଉ ମାଛ ବେସରଟା କେମିତି ଦିଶୁଛି, ନିହାତି ଭାବେ ଜଣେଇବେ। ଆଉ ଆଜିର ଏଇ ଇଜି ରେସିପି ଆଉ ଏତେ ସହଜରେ ଏତେ ଜଲ୍ଦି ଜଲ୍ଦି ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଭିଡ଼ିଓ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଭିଡ଼ିଓଟିକି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ମୋତେ ଖୁସି ଲାଗିବ। ତ ମୋତେ ବି ଇଚ୍ଛା ହେବ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, କାରଣ ଭ୍ୟୁଜ୍ ଆସିଲେ ହିଁ ମୋତେ ଭଲ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଦେଖନ୍ତୁ, ମାଛ ଝୋଳ ପୁରାପୁରି ରେଡ଼ି। ଆମେ ଗଲୁ ଖାଇବାକୁ। ତ ଆଜି ପାଇଁ ଏତିକି। Thank you. Jay Jagannath.